ଉପରେ ବସିଥିବା ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ, ଭାରତୀୟ ଜନତା ପାର୍ଟିର ରାଜ୍ୟର ସଭାପତି ଆଦରଣୀୟ ଶ୍ରୀ ମନମୋହନ ସାମଲ ବାବୁ, ସଂସଦରେ ମୋର ଅତି ଆଦରଣୀୟ ସହକର୍ମୀଗଣ ଖାନ ସାହବ, ଆଦରଣୀୟ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ବ୍ରହ୍ମଗିରିର ଆଦରଣୀୟ ଏମଏଲଏ ଶ୍ରୀ ଷଡ଼ଙ୍ଗୀ ବାବୁ, ମହାପାତ୍ର ବାବୁ, ସୁରମା ପାଢ଼ୀ ମ୍ୟାଡାମ ଆଉ ଆପଣମାନେ ସମସ୍ତେ ଯେଉଁମାନେ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ କୋଣ ଅନୁକୋଣରୁ ଆଜି ରେଲୱେ ଷ୍ଟେସନରେ ଉପସ୍ଥିତ ହେଇଛନ୍ତି, ମୋର ସମସ୍ତ ଅତି ଆଦରଣୀୟ ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ବନ୍ଧୁଗଣ, କୁମାର ପୂର୍ଣ୍ଣମୀ ଆଉ ଗଜଲକ୍ଷ୍ମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। এই ଐତିହାସିକ ମୁହୂର୍ତ୍ତରେ ଆମେ ସମସ୍ତେ ଏକାଠି ହେଇଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, କଚ୍ଛ ଠାରୁ କାମରୂପ ପର୍ଯ୍ୟନ୍ତ ଗାଁ ଗାଁରେ ରହୁଥିବା, ସହରାଞ୍ଚଳର ବିଭିନ୍ନ ୱାର୍ଡରେ ରହୁଥିବା ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ନିଜର ଜୀବନକୁ ଯୋଡ଼ି ପାରିଛନ୍ତି ଆଉ ଆମ ସମସ୍ତଙ୍କୁ ଗୋଟିଏ ଉପଦେଶ ଦଉଛନ୍ତି ଯେ ରାଜନୀତିର ଅର୍ଥ ହେଉଛି ଲୋକନୀତି, ଲୋକ ସେବା, ବିକାଶ ଆଉ ସମସ୍ତଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା। ବନ୍ଧୁଗଣ, ଆଜାଦୀର ଅମୃତ ମହୋତ୍ସବ, ଏଇ ଅମୃତ କାଳରେ ବଡ଼େ ବହୁତ ସୁନ୍ଦର ଯୋଜନା ପ୍ରଧାନମନ୍ତ୍ରୀ ପ୍ରସ୍ତୁତ କଲେ। 6798 ପଞ୍ଚାୟତ ଆଉ 7500 ବ୍ଲକରୁ ମାଟି ଆସିବ। ଆପଣ ଚିନ୍ତା କରନ୍ତୁ, ୟା ପଛରେ ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା। ମାଟି ହେଉଛି ଆମ ମା। ପ୍ରତ୍ୟେକ ଜାଗାର ପ୍ରତିନିଧିତ୍ୱ ଏଇ ଯେ ମାଟି କଳସରେ ଅଛି, ସେଇଟା ଦିଲ୍ଲୀରେ କରିବ। ଆମର 314 ବ୍ଲକରୁ ବର୍ତ୍ତମାନ ମାଟି ଆସିଛି। ଏଇଟା ବହୁତ ବଡ଼ କଥା। ଆଉ ଆଜି ଆମେ ଶୁଣିବାକୁ ପାଇଲୁ ଯେ ବହୁତ ଜଣ ଏଇଠୁ ସେଇ ମାଟିର କଳସ ନେଇକି ଦିଲ୍ଲୀ ଯାଉଛନ୍ତି ଆଉ ଅମୃତ ବାଟିକା ତିଆରି ହବ, ଯୋଉଟାକି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯାହାର ଶୁଭ ଉଦ୍ଘାଟନ କରିବେ। ମୁଁ ଧନ୍ୟବାଦ ଦେବି ରେଲ ମନ୍ତ୍ରାଳୟକୁ ଯେ ତାଙ୍କର ପରିସରରେ ଆମକୁ ଜାଗା ଦେଇଛନ୍ତି ଆଉ ତାଙ୍କର ରେଲ ମାଧ୍ୟମରେ ଏଇ ସବୁ ମାଟିର କଳସ ଆଗକୁ ଯାଉଛି, ଦିଲ୍ଲୀକୁ ଯାଉଛି। ଏଇଟା ସୁନ୍ଦର ପ୍ରୟାସ। ଆମେ ସମସ୍ତେ ପ୍ରତ୍ୟେକ ପରିବାରରେ ରହୁଥିବା ଲୋକଙ୍କ ସହିତ ସମ୍ପର୍କ କରିବା ପାଇଁ ଓଡ଼ିଶା ରାଜ୍ୟରେ ଚେଷ୍ଟା କରିଛୁ। ମୋର ସହକର୍ମୀଗଣ ବିଭିନ୍ନ କ୍ଷେତ୍ରରେ କରିଛନ୍ତି। ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ, ସହରାଞ୍ଚଳରେ ଓ ଗ୍ରାମାଞ୍ଚଳରେ ପ୍ରତ୍ୟେକ ପରିବାର ସହିତ ନିଜକୁ ଯୋଡ଼ିବା ପାଇଁ ଏ ଅମୃତ କଳସ ମାଧ୍ୟମରେ ପ୍ରୟାସ କରୁଛି, କହିଛି ଆଉ ମୋ ସାଙ୍ଗରେ ମୋର ସହକର୍ମୀଗଣ ବହୁତ ସାହାଯ୍ୟ କରିଛନ୍ତି। ଆପଣ ସମସ୍ତଙ୍କୁ এই ଐତିହାସିକ ମୁହୂର୍ତ୍ତ ଉପଲକ୍ଷେ ମୁଁ ନିଜର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୋ ସାଙ୍ଗରେ ସମସ୍ତେ କହିବେ।